ତ ଗରମ ମସଲା ସାଙ୍ଗମାନେ ଆଡ଼୍ କରିଦେଇଛି। ୟାକୁ ଟିକେ କ'ଣ, ମୁଁ ତ ଗୋଟେ ଗୋଟେ କେମ୍ପା ଡ୍ୟାନ୍ସ ମୋର, ଆଉ କେମ୍ପା ଡ୍ୟାନ୍ସ।
ଆଉ
ଟୁକ୍ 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 ଟୁକ୍।
ଆଉ ମୁଁ
ତ ଆସିଗଲା ତ ପକୋଡ଼ା ନାଇଁ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆଉ କହୁଥିଲୁ କେମିତି ମୁଁ ଖାଇବିନି, ପାଣି ରଖିନୁ, ଛି, ଏରା କ'ଣ ଲାଗିବ?
ନା, ବଢିଆ।
Hello friends, Jay Jagannath and welcome back to my channel Rakhi Mohanty Vlogs. ଆଜି ଯେହେତୁ ସଣ୍ଡେ, ତ ସକାଳୁ ଉଠି ବହୁତ ସାରା କାମ ଥିଲା, ସଫାସଫି, ତାପରେ ସୂର୍ଯ୍ୟ ପୂଜା, ଘର ପୂଜା, ସବୁ ପୂଜା ସାରି ସାରିଲା ପରେ ଏବେ ଚାଲନ୍ତୁ ମୁଁ ରୋଷେଇଟା ପ୍ରସ୍ତୁତ କରୁଛି। ଆଉ ରୋଷେଇ କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ପୁଣି ଆଜି ମୁଁ ଭେଜ୍ ବିରିୟାନୀ ବନେଇବାକୁ ଯାଉଛି ପ୍ରେସରରେ। ଏଇ ଯେଉଁ ପ୍ରେସରଟା ମଗେଇଥିଲି, ସେ ପ୍ରେସରରେ ଭେଜ୍ ବିରିୟାନୀ ବନେଇବାକୁ ଯାଉଛି। ତ ଭେଜ୍ ବିରିୟାନୀ ପାଇଁ ଏତିକି ଜିନିଷ। ସକାଳୁ ଯାଇଥିଲି ମାର୍କେଟ, ମାନେ ବିଶ୍ୱାସ କରନ୍ତୁ କେତେ ବ୍ୟାଡ଼୍ ଲକ୍, ନା ଛତୁ ନା ପନିର, ବିନ୍ସ ଟିକେ ଖୋଜିଲେ ବି ମିଳିଲାନି। ଏଇ ଦୁଇଟା ଜିନିଷ ମୋ ଘରେ ଥିଲା, ଏଇ ଦୁଇଟା ଜିନିଷ ମିଳିଲା, ନେଇକି ଆସିଲି। ତ ଏତିକି ପକେଇକି ହିଁ କରୁଛି। ବାକି ଏଠି ପିଆଜ ଚୁନି ଚୁନି କାଟିଛି। ଏଠି ମସଲା ବାଟିବି ୟାକୁ, ଟମାଟ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ତଳେ ଟିକେ ବୋଧେ ପିଆଜ, ତାକୁ ବାଟିଦେବି। ତାପରେ ପ୍ରେସର କୁକର୍ରେ ବନେଇବି ଭେଜ୍ ବିରିୟାନୀ। ନା ପୋଦିନା, ମୋତେ କିଛି ବି ମିଳିଲାନି। ତ ଆଜି ଗୋଟେ ନର୍ମାଲ୍ ହେବ ବିରିୟାନୀ ଗୋଟେ, କାରଣ ସବୁଠୁ ଇଜି ଏଇଟା ସବୁଠୁ ଇଜି, କରିଦେବ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଦହି ଫହି କାକୁଡ଼ି ଗୋଟେ ଥିଲା, ମୁଁ କହିଲି ଭେଜ୍ ବିରିୟାନୀ ବନେଇଦେବା। ଆଉ କିଛି ଆକ୍ଚୁଆଲି ମାନେ ଭେଜିଟେବଲ୍ସ କିଛି ମିଳିଲାନି କି ଛତୁ ପନିର ମିଳିଲାନି। ମାନେ ମୁଁ ଆକ୍ଚୁଆଲି ବହୁତ ଲେଟ୍ରେ ଯାଇଥିଲି, ଆକ୍ଚୁଆଲି 12ଟା ବେଳକୁ ଯାଇଥିଲି, ହେଉଛି 12ଟା ବାଜିବା 10-15 ମିନିଟ୍ ଯାଇଥିଲି ମାର୍କେଟ। ଏତେ ଖରା କେଉଁଠି ମିଳିବ? ମୁଁ କହୁଥିଲି ରିଲାଏନ୍ସ ଟ୍ରେଣ୍ଡସରୁ ମଗେଇଥିଲି ବୋଲି। ଏଇଟା ଗୋଟେ ପିଙ୍କ ସଲ୍ଟ ମଗେଇଥିଲି, ଯେଉଁଟାକି ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି ଆଉ ବହୁତ ଭଲ ବି ଦେହ ପାଇଁ। ଏଇଟା ପିଙ୍କ ସଲ୍ଟ। ଆଉ ଝିଅ କହୁଥିଲା ମ୍ୟାଗି ଖାଇବ, ମ୍ୟାଗି ଖାଇବ ବୋଲି, ମ୍ୟାଗି। ଆଉ ଏଠି ଗୋଟେ ରିଫାଇନ୍ ତେଲ। ବାକି ଆଉ କିଛିଟା ସାମାନ ଖୋଲି ଦେଇଛି, ଲାଇକ୍ ଗୋଟେ ଅଟା ମଗେଇଥିଲି, ଆଉ ହେଉଛି ରୁମ୍ ଫ୍ରେଶନର୍ ଗୋଟେ, ଆଉ କ'ଣ ମଗେଇଥିଲି, ଆଉ କୋଲ୍ଡ ଡ୍ରିଙ୍କସ୍, ବାସ୍ ଏତିକି। ତ ବର୍ତ୍ତମାନ ଯିବା, ଆଉ ଡେରି କରିବାନି, ରୋଷେଇ କରିଦେବା। ଗରମ ବହୁତ ଲାଗିଲାଣି, ବାଜିଗଲାଣି ବି, ମାନେ ଗୋଟେ ବାଜିଗଲାଣି। ତ ବର୍ତ୍ତମାନ ଯିବା ରୋଷେଇ କରିବା। ତ ସାଙ୍ଗମାନେ, ମୋତେ ଲାଗେ ଦୁନିଆର ଏଇଟା ହେଉଛି ବହୁତ ବଡ଼ ଟାସ୍କ, ତେଲ ଭର୍ତ୍ତି କରିବା। ଟିକେ ଯଦି ଏପଟ ସେପଟ ହେବ ନା, ଢାଳିଯିବ। ଆଉ ତେଲ ଢାଳିଲେ, ଯଦି ଅଜାଣତରେ ତେଲ ଢାଳିବ ତାହେଲେ ଭଲ ଧନ ପ୍ରାପ୍ତି ହେବ, ଆଉ ଯଦି ଜାଣିକି ଢାଳିବ, ଗୋଡ଼ ହାତ ଖସିକି ପଡ଼ିକି ମରିବା କଥା। ଆଉ ଫର୍ଚୁନ୍। ତେବେ ଭର୍ତ୍ତି କରିବା ପିଙ୍କ ସଲ୍ଟଟା। ତେଲ ହେଇଗଲା ଭର୍ତ୍ତି। ଏବେ ଭର୍ତ୍ତି କରିବା ପିଙ୍କ। ଦେଖିବା, ଯଦି ଫୁଲ୍ ହେଇଯିବ ତାହେଲେ ତ ବଢ଼ିଆ କଥା। ନା, ହେଲାନି। ତ ସାଙ୍ଗମାନେ, ଗୋଟା ମସଲା କହିବାକୁ ଗଲେ ମୋ ପାଖେ ଏତିକି ହିଁ ଥିଲା। ଜିରା ଟିକେ, ଦୁଇଟା କ'ଣ ଏଇଟା, ଦୁଇଟା ଗୁଜୁରାତି, ଦୁଇଟା ଏଇଟା ଲବଙ୍ଗ, ଦୁଇଟା ତେଜପତ୍ର। ମାନେ ଏତେ ଆଉ ଇଏ ନାହିଁ, କ'ଣ କହିଲେ, ଡାଲଚିନି ନାହିଁ କି ବିରିୟାନୀର ଯେଉଁ ଫଳ, ମାନେ ଆକ୍ଚୁଆଲି ବିରିୟାନୀ କରିବା ପାଇଁ ଇଚ୍ଛା, କିନ୍ତୁ ଗୋଟା ମସଲା ଆଣିବାକୁ ଭୁଲି ଯାଇଛି। ସେ ଛାଡ଼ନ୍ତୁ, ଏଇ ଯାହା ଯେତିକି ଅଛି ସେତିକି ଆଭେଲେବୁଲ୍ କରି ବନେଇଦେବା। ଯେତିକି ଜିନିଷ ଅଛି ସେତିକି ୟୁଜ୍ କରି ବନେଇଦେବା। ତ ଏଠି ମୁଁ ବସେଇଛି, ଆଜି ପ୍ରେସରରେ କରିବି। ତ ପ୍ରେସର ବସେଇଛି, କରିବା। ତ ଏଠି ମୁଁ ମସଲା ବାଟି ଦେଇଛି।
ସକାଳୁ ପୂଜା ସାରି କିଛି ଏପର୍ଯ୍ୟନ୍ତ ଖାଇନି, ବହୁତ ଜୋରସେ ଭୋକ ଲାଗିଲାଣି। ଗୋଟେ ବିସ୍କେଟ୍। ତ ସାଙ୍ଗମାନେ, ମୁଁ ଏଠି ତେଲ ପକେଇକି ଗୋଟେ ମସଲା ପକେଇ ଦେଲିଣି। ବୋପାଲୋ, ଫୁଟୁଛି ଫଟଫଟ ହେଇକି। ବର୍ତ୍ତମାନ ପିଆଜ ପକେଇଦେବା। ତ ସାଙ୍ଗମାନେ, ମୁଁ ୟା ଦେହରେ କିଛି ବାଦାମ ମଞ୍ଜି ଆଉ ହଳଦୀ ଆଡ଼୍ କରିଦେଇଛି। ତ ଆପଣ ତ ସାଙ୍ଗମାନେ ଦେଖିଛନ୍ତି, ମୁଁ ୟା ଦେହରେ କଞ୍ଚା ଲଙ୍କା ବାଟିଛି ହେଉଛି ତିନି ଚାରିଟା ଖଣ୍ଡେ। ତ ୟା ଦେହରେ ମୋତେ ରାଗ ଆଉ ଦରକାର ନାହିଁ, ମୋତେ ଖାଲି କଲର୍ ହେବା ପାଇଁ ଟିକେ ଦରକାର। ତ ସେଥିପାଇଁ ମୁଁ ନେଉଛି କାଶ୍ମୀର ଲାଲ ମିର୍ଚ। ସାଙ୍ଗମାନେ, ଯେତିକି ମୋର ଦରକାର ମୁଁ ସେତିକି ନେଇଯାଇଛି। ଏମିତି ବି ବିଟ୍ ପଡ଼ୁଛି, ସେ କଲର୍ କରିଦେବ। ତ ମସଲା ପକାଇଦେବା ବର୍ତ୍ତମାନ, ହେଇଗଲାଣି ନା, ମସଲା ପକାଇଦେବା। ତ ବର୍ତ୍ତମାନ ମସଲାରେ ଆମେ ଆଡ଼୍ କରିବା ହେଉଛି ପିଙ୍କ ସଲ୍ଟ ଗୋଟେ ଚାମଚ ଦେଇଥିବି, ଆଉ ଜଷ୍ଟ ଟିକେ, କାରଣ ଅଲଣା ହେଲେ ଆମେ ଖାଇପାରିବା ଲୁଣ ଗୋଳେଇକି, ଲୁଣିଆ ହେଲେ ଖାଇପାରିବାନି। ତ ସାଙ୍ଗମାନେ, ସମୟ ଆସିଗଲାଣି, ଆମେ ସବୁ ପରିବାକୁ ଆଡ଼୍ କରିଦେବା। ଟିକେ ହାତରେ ପକାଇଦିଏ। ତ ସାଙ୍ଗମାନେ, ପରିବା ଗୁଡ଼ାକ ମସଲାରେ ମିଶିଲା ପରେ କିଛି ଏଇ ଟାଇପ୍ର ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଡ଼୍ କରିବା ଦହି। 1 ସ୍ପୁନ୍ ହିଁ ଦେବା, ବେଶୀ ଦେବାନି। ତ ବର୍ତ୍ତମାନ ଧଡ଼କନ ଟିକେ ଉଠେଇକିରି ଦେଖିବା, ମୁଁ ଟିକେ କଷୁଛି, ତେଲ ବାହାରି ପଡ଼ିଲାଣି। ୱାଓ, କି ବାସ୍ନା ଆସୁଛି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ପୁରା ୟମି ୟମି ବାସ୍ନା। ବର୍ତ୍ତମାନ ଟିକେ ଗରମ ମସଲା ଆଡ଼୍ କରିଦେବା। ଅଧେ ପରିବା ଟିକେ ସିଝିଗଲା ପରେ ମାନେ ମୁଁ ତ ଗରମ ମସଲା ସାଙ୍ଗମାନେ ଆଡ଼୍ କରିଦେଇଛି। ୟାକୁ ଟିକେ କ'ଣ କହିଲେ, ମୁଁ ଘୋଡ଼େଇ ଘୋଡ଼େଇକି କରୁଛି, ଏଥିପାଇଁ କଷୁଛି, ଟିକେ ଦର ସିଝା ହେଇଗଲେ, କାରଣ ଚାଉଳଟା ତ ଜାଣିଛନ୍ତି ଭୁସ୍କିନା ହେଇଯିବ। ତ ଇଏ ଟିକେ ଦର ସିଝା ହେଇଗଲେ ଦେଇଦେବା ଆଉ। ତ ସାଙ୍ଗମାନେ, ମୁଁ ଏଠି ଚାଉଳ ଆଡ଼୍ କରିଦେଇଛି। ବର୍ତ୍ତମାନ ଟିକେ ଘିଅ ଆଡ଼୍ କରିଦେବା। ଘିଅଟା ପକାଇବା ପାଇଁ ମୋତେ ଦୁଇଟା ହାତ। ତ ବର୍ତ୍ତମାନ ଘିଅ ଆଡ଼୍ କରିଦେବା। ତାପରେ ଆଡ଼୍ କରିବା ବିରିୟାନୀ ମସଲା। ତାପରେ ମୁଁ ଏଠି ନେଇଥିଲି 1.5 କପ୍ ଚାଉଳ ନେଇଥିଲି, ତ 3 କପ୍ ପାଣି ଆଡ଼୍ କରିଦେବା। ଏଇଥିରେ ନେଇଥିଲି, ତ ଏଇଥିରେ 3 କପ୍ ପାଣି ନେଇକି ଆସୁଛି। ଫାଷ୍ଟ ୟାକୁ ଗୋଳେଇ ଦିଏ ଟିକେ, ମସଲାଟା ଟିକେ ତଳ ଉପରେ ହେଇଯାଉ। କେମିତି ଦେଖାଯାଉଛି ମଣି, ପୁରା ଜବରଦସ୍ତ ହବ କେମିତି କେଜାଣି, ପୁରା ଜବରଦସ୍ତ ଲୁକ୍। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଇଛି, ଢକ୍କନ ଦେଇଦେବା ଆଉ 15 ମିନିଟ୍ ଅପେକ୍ଷା କରିବା। ତ ସାଙ୍ଗମାନେ, ସେଦିନ ଯେଉଁ ବେସରଟା କରିନଥିଲି, ବେସରଟା ଫ୍ରିଜ୍ରେ ଥିଲା, ମୁଁ କହିଲି କାହିଁ ଫୋପାଡ଼ିବି, ତାକୁ ଟିକେ ଗରମ କରିଦେଉଛି, ଖାଇଦେବି। ଆଉ ଖାଇ ଜିନିଷ ଫୋପାଡ଼ିବାକୁ ଭଲ ଲାଗେନି ନା, ଗରମ କରିଦେଉଛି, ଖାଇଦେବା। ଏପଟେ ବସେଇ ଦେଇଛି, ଏବେ ଯାଉଛି କାକୁଡ଼ି କଟାକଟି କରିବି। ତ ସାଙ୍ଗମାନେ, ସାଲାଡ଼ କାଟି ଦେଇଛି, ବର୍ତ୍ତମାନ ଦହି ଆଡ଼୍ କରିଦେବା, କଚମ୍ବରଟା ବନେଇଦେବା। ତ ସାଙ୍ଗମାନେ, ଏଇ ରୁମ୍ ଫ୍ରେଶନରଟା ମଗେଇଥିଲି, ଏଇଟା ଜାସ୍ମିନ୍ର। ଜାସ୍ମିନ୍ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଚିକେନକୁ ଇଏ କରିଦେବା। ଆହା, ବେହୋସ ହେଇଯିବି ଆଉ ଘଣ୍ଟାଟେ ପାଇଁ ମରିଯାନ୍ତି। ଆହା, କି ସ୍ମେଲ୍, ଓ ମସ୍ତ ସ୍ମେଲ୍। 99ରେ ଆସୁଛି, ବଢ଼ିଆ। ଅନଲାଇନ୍ରୁ ମଗେଇଦେବେ, ଫ୍ଲିପକାର୍ଟରୁ। ନେଉଛି ନା ବଢ଼ିଆ। ଆହା, ମାନେ ଦେଖନ୍ତୁ, ମୁଁ ଯେତେ ସଜେଇକି ରଖିଲେ ପିଲା ଯାହା କରୁଛି ଘର ଦ୍ୱାର, ମାନେ ମୋ ମୁଣ୍ଡ ଟିଣ ପୁରା। ଆଜି ବେଡ଼ସିଟ୍, ଆଜି ସଣ୍ଡେ ନା, ଆଜି ବେଡ଼ସିଟ୍ ଚେଞ୍ଜ କରିବି। ଆଉ ଟିକେ ପରେ ଖାଇସାରିଲା ପରେ ଆଉ ଗୋଟେ ବେଡ଼ସିଟ୍ ପକେଇକି ଶୋଇବି। ହଁ, ମାଣ୍ଡିର ସବୁ ପିଲୋରୁ ପିଲୋ କଭର୍ କାଢ଼ି କ'ଣ କରୁଛି। ଆମ ପୁରୀରେ ମାଣ୍ଡି କୁହନ୍ତି ତ, ମୁଁ ମାଣ୍ଡି କହିଦେଉଛି, କିଛି ଲୋକ ବୁଝିପାରିବେନି ମାଣ୍ଡି କ'ଣ, ମାଣ୍ଡି ନା ମାଣ୍ଡିଆ ବା। ସାଙ୍ଗମାନେ, ମିଶନ ଫେଲ୍ଡ। କ'ଣ ହେଲା ନା, ସବୁ ଜିନିଷ ଠିକ୍ ଥିଲା। ବିରିୟାନୀ ଚାଉଳ ମୁଁ ନେଇଥିଲି 1.5 କପ୍, 1.5 କପ୍ ପାଣି ଦେଇଥିଲେ ହେଇଥାନ୍ତା।
ମୁଁ କ'ଣ ଉଷୁନା ଚାଉଳ ଭାବିଲି ନା କ'ଣ, ଡବଲ୍ ପାଣି ଦେଇଦେଲି, ଯାଉ ହେଇଗଲା। ମନଟା ବହୁତ ଦୁଃଖ। ବିରିୟାନୀ ଚାଉଳଟା ସିନା ଗୋଟା ଗୋଟା ରହିଥିଲେ ଖାଇବା ଭଲ ଲାଗିଥାନ୍ତା, ଯାଉ ହେଇଗଲା। ହଉ, ପ୍ରେସରରେ ଆଜି ଫାର୍ଷ୍ଟ ଟାଇମ୍ କଲି ତ ଯାଉ ହେଇଗଲା, ଜାଣିପାରିଲିନି। ଆଉ ଥରେ ଚେଷ୍ଟା କରିବା। ଯେତିକି କପ୍ ଚାଉଳ ସେତିକି କପ୍ ପାଣି ନେବା, କି ତାଠୁ ଟିକେ କମେଇକି ପଛେ ନେବା, ଅଧିକ ନେବାନି। ମୋ ମନ ବହୁତ ଦୁଃଖ, ଯାଉ ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଯାଉ ହେଇଗଲା। ତ ଫ୍ୟାନ୍ରେ ଟିକେ ଶୁଖେଇଛି, ଶୁଖେଇଲେ କ'ଣ ହେବ? ସେ କ'ଣ ଗୋଟା ଗୋଟା ହେଇପାରିବ? ଯାଉ ମାନେ ଯାଉ। ଝିଅ, କେମିତି ଖାଇବା? ଖାଇଦେବା, ନଷ୍ଟ କରିବାନି, ଖାଇଦେବା। ମନ ବହୁତ ଦୁଃଖ, ଭଲ ଲାଗିବନି। ବିରିୟାନୀ ଚାଉଳ ମାନେ ଆଉ ନାହିଁ। ଆଉ ଦିନେ ଟ୍ରାଏ କରିବା। ତ ସାଙ୍ଗମାନେ, ଏଇଠି ବଢ଼ା ବଢ଼ି କଲେଣି। ନଷ୍ଟ ହେଇଗଲେ ଆଉ କ'ଣ ହେଲା, ଖାଇଦେବା, ଆଉ କ'ଣ ଫୋପାଡ଼ିବା? ଏତେ ମସଲା ମସଲି ପରିବା ସବୁ ପଡ଼ିଛି। ତ ବଢ଼ା ବଢ଼ି କରିସାରିଲେଣି, ବର୍ତ୍ତମାନ ଯିବା ଖାଇବା ନା କ'ଣ ଝିଅ? ମନଟା ଟିକେ ଦୁଃଖ ହେଇଗଲା, କିନ୍ତୁ ମୁଁ ହାର ମାନିବିନି, ଆଉ ଦିନେ ଚେଷ୍ଟା କରିବି, ଯେମିତି ଗୋଟା ଗୋଟା ପୁରା ଚାଉଳଟା କରିବି। ତ ସାଙ୍ଗମାନେ, ମୁଁ ଗୋଟେ ସ୍ପୁନ୍ ଆଣିକି ଖାଇକି ଦେଖୁଛି କେମିତି ଲାଗୁଛି, ଆପଣମାନଙ୍କୁ କହିବି, ଟେଷ୍ଟଟା ଜଣେଇବି ନା। ଯାଉ ତ ହେଇଯାଇଛି, ଆଉ ଟେଷ୍ଟ କୋଉଠି ବାହାରିବ? ଛାଡ଼ନ୍ତୁ। ସାଙ୍ଗମାନେ, କି ଯାଉ ବିରିୟାନୀ ଖାଇଲୁ। ଶୋଇଛୁ ତ ଶୋଇଛୁ ତ ଶୋଇଛୁ, ମୋ ଝିଅ ପର୍ଯ୍ୟନ୍ତ ଶୋଇଛି। ମୁଁ ଉଠିକି ସଞ୍ଜ ଫଞ୍ଜ ଦେଇ ସାରିଲିଣି। ଚାହା ଟିକେ ବସେଇଛି, ଜବରଦସ୍ତ ଚାହା ଟିକେ ବସେଇଛି। ଚାହା ଟିକେ ପିଇଲେ ମୁଣ୍ଡ ବିନ୍ଧାଟା ଦୂର ହେବ। ତାପରେ ଟିକେ କୁଆଡ଼େ ବାହାରକୁ ବୁଲିବାକୁ ଯିବା। ବାହାରେ ଟିକେ କ'ଣ ରୋଲ୍, ଚାଉମିନ, ନହେଲେ ପାମ୍ପୁଡ଼ି ଚାଟ୍, ନହେଲେ ଗୁପଚୁପ୍ ଟିକେ ଖାଇକି ଆସିବା। ଧନ, ମୁଁ ଯାଉଛି, ତୁ ଥା। ବାବୁ ନା ପାପେ ନା ଏ ପ ମୋ ଉପରେ ରାଗି ଯାଇଛି। ଖରାରେ ମୋତେ ବାଡ଼େଇଛି, ମୁଁ ତ ବାଡ଼େଇଛି। ଆଉ ଗୋଟେ କ'ଣ କହିଲି, ହଁ, ତତେ ମୁଁ ରଖିବିନି, ଆଉ ଗୋଟେ କୁନି ପୁଅକୁ ଆଣିକି ରଖିବି ବୋଲି କହିଦେଇଥିଲି ବୋଲି ଏଇପାଇଁ ମୋ ପାଇଁ ଶୁଆଇନି। କୁଆଡ଼େ ଯାଇ ସିଆଡ଼େ ରୁଷି ବସିଥିଲା ବସିଥିଲା, ମୁଁ ଶୋଇପଡ଼ିଥିଲି। ତାପରେ ଦେଖିଲା ବେଳକୁ ଆସିକି ସେ କଣରେ ଶୋଇଛି ନା କ'ଣ କହୁଛନ୍ତି ସାଙ୍ଗମାନେ? ପିଲାଟା ଭାରି ଦୁଷ୍ଟ, ଯାଉ ଛାଡ଼ିଦେବା, ଆଉ ଗୋଟେ ପୁଅଟେ ଆଣିକି ରଖିବା। ମୋ ଚାହା ସିଆଡ଼େ ଫୁଟିଯିବନି ଲୋ ମା। ବୋପାଲୋ ସାଙ୍ଗମାନେ, ଦେଖିପାରୁଥିବେ କେତେ ବାସନ, ତ ବାସନ କିଏ ମାଜିବ ଭଗବାନ। ତ ଏଠି ମୋର ଚାହା ଫୁଟି ଫୁଟି ହେଲାଣି ମରି ଗଲାଣି ମରି। ମୁଁ ବେଫିକର ହେଇ ବସିଛି ମୋ ଝିଅ ପାଖରେ। ଆକ୍ଚୁଆଲି ମୁଁ ଉଠିଲେ ଟିକେ ମୋ ଝିଅକୁ ଗେଲ କରେ ଟିକେ। ଗୋଟିଏ ବୋଲି ଝିଅ ନା ମୋର, ନଅଟା ନାହିଁ, ଛଅଟା ନାହିଁ, 10ଟା ନାହିଁ, 20ଟା ନାହିଁ, 12ଟା ନାହିଁ। ଚାହାଟା ମୋର ଟିକେ ଆଉ ଟିକେ ଫୁଟୁ, ପିଇବା ଆଉ ବାହାରିବା ଆଉ। ତ ସାଙ୍ଗମାନେ, ଏବେଠୁ ମୁଁ କହି ରଖୁଛି, ଆଜି ରାତିରେ ଘରେ କିଛି ଖାଇବା ନାହିଁ। ଆଜି ରାତିରେ ବାହାରେ କିଛି ଖାଇଦେଇକି ପଳେଇ ଆସିବା। ଆଉ ଘରେ କିଛି ଖାଇବା କି ବନେଇବା, ମୋ ଦିନ ସରିନଥିଲା। ଦୁଇ ଟାଇମ୍ ଗୋଟେ ଖାଇବା ବନାଅ। କେବେ କେବେ ଟିକେ ବାହାରେ ଖାଇବା କଥା। ଆଜି ବିରିୟାନୀଟା ଯେଉଁ ଏମିତି ହେଇଗଲା, ମନଟା ମୋର ପୁରା ମରିଗଲା। ଛାଡ଼ନ୍ତୁ, ଏମିତି ଭୁଲ ଆଉ ଦିନେ ହେବନି। ଆର ପ୍ରୋସେସ୍ରେ କରିଥିଲେ ମେ ବି ବିରିୟାନୀଟା ବଢ଼ିଆ ଟପ୍ ହେଇଥାନ୍ତା। ଓହୋ ହୋ ହୋ ହୋ। ତ ସାଙ୍ଗମାନେ, ଆସିଗଲା ମୋର ଗରମ ଗରମ ଚାହା ଲୋ, ଗରମ ଗରମ ଚାହା। ପିଇଦବା ତାକୁ ଯାଇ ଢକ ଢକ କରିଲୋ, ଯାଇ ଢକ ଢକ କରି। ତ ସାଙ୍ଗମାନେ, ଫାଇନାଲି ଆମେ ମା ଝିଅ ବାହାରିଗଲୁ। ଯାଉଛୁ ଟିକେ ବାହାରେ ବୁଲାବୁଲି କରିବୁ, କ'ଣ ଖାଇ ପିଇକି ଟିକେ ଆସିବୁ, ନାଇଁ କି? ପାଗଳ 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 ପାଗଳ, ଆମେ ମା ଝିଅ ପାଗଳ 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 ପାଗଳ, ମା ଝିଅ ପାଗଳ ପାଗଳ କହିଲେ ମୋ ଝିଅ ଛିଡ଼ି ଯାଉଛି। ଆଇଛି ଖାଇବା ପକୋଡ଼ା। ତ ଆସିଗଲା ତ ପକୋଡ଼ା ନାଇଁ। ତାତିଛି ତାତିଛି, ନେ ଧରି ଖାଇବୁ। ଖୁସି। ତ ସାଙ୍ଗମାନେ, ମୁଁ ତ ଯାଇଥିଲି, ଝିଅ ଖାଇଲା, ମୁଁ କିଛି ଖାଇପାରିଲିନି। ଛାଡ଼ନ୍ତୁ, ମୋ ଭାଗ୍ୟରେ ଗୁପଚୁପ ହିଁ ନାହିଁ। 10-12 ଦିନ ହେଲା ଗୁପଚୁପ ଖାଇବାକୁ ଚେଷ୍ଟା କରୁଛି, ଖାଇପାରୁନି। ଆଉ ଦରକାର ସାମାନ କିଛି ଆଣିଲି ଆଉ କ୍ଷୀରଟା ନଥିଲା, କ୍ଷୀରଟା ଆଣିଲି। ଆଉ ଖାଲି ଖର୍ଚ୍ଚ ହେଉଛି, କିନ୍ତୁ ମୁଁ କିଛି ଖୁସି ପାଉନି ଟିକେ।
ମାମା।
ଓ।
ଅଜା କେମିତି ନାଚେ, ମାମୁଁ କେମିତି ନାଚେ?
ମାନେ ତୁ କହୁଛୁ ମୁଁ ସମସ୍ତଙ୍କର ମିମିକ୍ରି କରିବି?
ହଁ।
ମାମୁଁ ଏମିତି ନାଚେ, ଯୋଉ ମାମୁଁର ଏମିତି ନାଚ।
ଆଉ ଅଜା?
ଅଜା ଟିକେ ଖୁସି ହେଇଛନ୍ତି। ଏମିତିଆ।
ତୁ?
ମୁଁ ପୁରା ଝାଡ଼ିକି ଝାମ୍ପା, ପୁରା ଝାଡ଼ିକି ଝାମ୍ପା।
ଆଉ ମୁଁ?
ମୁଁ ତ ଗୋଟେ ଗୋଟେ କେମ୍ପା ଡ୍ୟାନ୍ସ ମୋର, ଆଉ କେମ୍ପା ଡ୍ୟାନ୍ସ।
ଆଉ ମୁଁ?
ତୁ? ମୋ ଝିଅର ଫାଡୁଆ ଡ୍ୟାନ୍ସ, ଖାଲି ଫାଡୁଆ, ଖାଲି ଅଣ୍ଡୁରା ପରିକା ଡ୍ୟାନ୍ସ। ତୋର କେମିତି ନାଚ? କୁ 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 କୁ। ଏ ଖାଲି ବୋପା ଭଳିଆ ହେଲା, ଖାଲି ବୋପା ଭଳିଆ ହେଲା। କରିକି କେମିତି ଦେଖେଇ ଦଉଛି। ପକୋଡ଼ା ପଡ଼ିଯାଇଛି ତ ଖୁସି ମୋ ଝିଅ। ତାହେଲେ ଆଉ କ'ଣ ଖାଇଥାନ୍ତୁ? ବାବାରେ ବାବାରେ ବାବାରେ, କି ସୁନ୍ଦର ନାଚ ନାଚି ଦଉଥିଲେ ମୋ ଧନଟା। ଏଇ ଧନ, ପକୋଡ଼ା ଖାଇ ଆଉ କ'ଣ ଖାଇଥାନ୍ତୁ? ଦେଖନ୍ତୁ, ଖାଇକି ଆସି ଝଡ଼େଇ ଯାଉଛି। ହେଉଛି ପକୋଡ଼ା ଖାଇଲା, ମୁଁ କିଛି ଖାଇପାରିଲିନି। ମୁଁ ତ ରବିବାର ଆଇଁଷ ଖାଉନି। ଯଦି ବହୁତ ଭୋକ ଲାଗେ, ଘରେ ଅଛି ମ୍ୟାଗି, ମାଝି ମ୍ୟାଗି କରି ଖାଇବୁ ଆଉ ନା କି? ମୁଁ ଯାଉଛି ଚେଞ୍ଜ କରିଦିଏ, ଚେଞ୍ଜ। ଯାଉ, ମୋ ଝିଅଟା ଆସୁ ଆସୁ ଟିକେ ଏସିଟା ଲଗେଇ ଦେଇଥିଲା ବୋଲି ଓହୋ ଜୀବନ ରହିଯାଉଛି। ବାସନ ମଜା କାମ ଆରମ୍ଭ କରିଦବା। ଆଉ ସେ ପ୍ରେସରଟାକୁ ମାଜିଦେବା। ବାସନ ମାଜିବା ମୋତେ ବହୁତ ଭଲ ଲାଗେ। ଘର କାମ କରିବା ମୋତେ ବହୁତ ଭଲ ଲାଗେ। ଆଉ ଏଠି କାମ ବାଲି ସବୁ ବୁଝିଲେ ଗୋଟିଏ ଟାଇମ୍ ଆସିବେ, ଆଉ ମା ଝିଅଙ୍କର କେତେ ବାସନ, ଦୁଇଟା ରୁମ୍ ଓଳେଇଆ ହେବ, ସପ୍ତାହକୁ ଦୁଇଥର ପୋଛା ହେବ, କହୁଛନ୍ତି 2000। ଥାଉ, ଦରକାର ନାହିଁ, ସେ 2000 ମୁଁ ରଖିଦେବି, ମୁଁ ନିଜେ କରିଦେବି। ଏମିତି ମୋତେ ଟିକେ ଏକ୍ସରସାଇଜ ଦରକାର ନା ପତଳା ହେବା ପାଇଁ, ଏକ୍ସରସାଇଜ ବି ହେଇଯିବ। ଆଉ 2000 ଟଙ୍କା ମୁଁ ଦେବିନି ଗୋଟେ ଟାଇମ୍, ଆଉ 1000 ଟଙ୍କା ବହୁତ କାଫି। ଆଉ ଯଦି ରାଜି ହେଉନାହାନ୍ତି, ଦରକାର ନାହିଁ ମୋର ରଖିବା, ମୁଁ ନିଜେ ମୋ ଘର କାମ କରିଦେବି, କିଛି ଅସୁବିଧା ନାହିଁ। ଏବେ ଟିକେ ଉଠି ପାରୁନି, ଟିକେ ଲେଟ୍ ହେଉଛି। ଝିଅର ସ୍କୁଲ ଖୋଲିଲେ ତ ମନକୁ ଉଠିବି ଜଲ୍ଦି, ସବୁ କାମ ସାରିବି, ଝିଅ ପାଇଁ ଟିଫିନ୍ ରେଡ଼ି କରିବି, ତାପରେ ମୁଁ ସେତେବେଳେ ବି ଅଫିସ୍ କଣ୍ଟିନ୍ୟୁ କରିବି। ଏବେ ଘରେ କରୁଛି କାମ।
ମାମା, ମୁଁ ପାଠ ପଢୁଥିଲି।
ପାଠ ପଢୁଥିଲ? I love you ବାବା। ହଉ, ଆଉ ଟିକେ ବସି ପଢୁଥାଅ, ମୁଁ ମ୍ୟାଗିଟା କରୁଛି।
ହଁ।
ହେଲା।
ମ୍ୟାମ୍ ଯାହା ଲେଖିବାକୁ ଦେଇଛନ୍ତି ସେୟା ଲେଖୁଛି।
ହଁ, ତାହେଲେ ଲେଖିଦେ। ହଁ, ଭେରି ଗୁଡ୍ ବାବା। ତମେ ତ ପାଠ ପଢ଼ିଦେଲେ ମାମାର ଦୁଃଖ ଦୂର ହେଇଯିବ। ଆଉ ତ ସାଙ୍ଗମାନେ, ଏଠି ପାଣି ଗରମ ହେଇଯାଇଛି, ମୁଁ 2ଟା ମ୍ୟାଗି ପକାଇ ଦେଇଛି, ମା ଝିଅଙ୍କର 2ଟା ହେଇଯିବ। ତ ସାଙ୍ଗମାନେ, ମୋ କ୍ଷୀରଟା ଏଠି ଫୁଟି ଯାଇଛି, ଆଉ ଟିକେ ଚାହା ଅଛି, ଗରମ କରି ପିଇଦେବା ରାତିରେ। ଆଉ ଏଠି ମୁଁ ମ୍ୟାଗି ପାଇଁ କଟାକଟି କରିଛି କ୍ୟାପ୍ସିକମ୍, ଟମାଟୋ, ପିଆଜ, କଞ୍ଚା ଲଙ୍କା। ପ୍ୟାନ୍ ବସେଇଛି। ବାକି ମ୍ୟାଗିଟା ବଏଲ୍ ହେଲା ପରେ ତାକୁ ଏମିତି ଛାଣି ଦେଇଛି। ଆଉ ମୁଁ ଏମିତି ମ୍ୟାଗି କରି ଖାଇବାକୁ ଭଲ ପାଏ। ତ ସାଙ୍ଗମାନେ, ମୁଁ ଏଠି ସୋୟା ସସ୍ ଟିକେ ଆଉ ମ୍ୟାଗି ମସଲା ଆଉ କେଚଅପ୍ ଟିକେ ପକେଇଛି। ଟିକେ ନ ଜଷ୍ଟ ପାଣି ଦେବା, ଆଉ ଗୋଲମରିଚ ପକେଇ ଦେଇଥିଲି। ତ ସାଙ୍ଗମାନେ, ପାଣି ମିଶାଇଲା ପରେ କିଛି ଏଭଳିଆ ଲୁକ୍ ଆସିଲା। ତ ବର୍ତ୍ତମାନ ପକେଇଦେବା ମ୍ୟାଗି ମାଲୋ, ଆଉ ପକେଇ ଗୋଳେଇଦେବା ଆଉ କ'ଣ। ତ ସାଙ୍ଗମାନେ, ଫାଇନାଲ୍ ମ୍ୟାଗି ରେଡ଼ି। ବର୍ତ୍ତମାନ ଯିବା ପେଟ ପୂଜା କରିବା, ଖାଇବା। ଭୋକ
ପେଟ ପୂଜା କରିବା।
ବନ୍ଦ କରିଦେବା। ତ ସାଙ୍ଗମାନେ, ଟିକେ ମୋ ଅବସ୍ଥା ଦେଖନ୍ତୁ। ଖରାଦିନେ ମୋ ଅବସ୍ଥା କିଛି ଏମିତି ହିଁ ରୁହେ। ମାନେ ମୁଁ ରୋଷେଇରେ ଆସିବନି, ପୁରା ଗାଧେଇ ପଡ଼ିବି। ବିଶ୍ୱାସ କରନ୍ତୁ, ପୁରା ମୁଁ ଗାଧେଇକି ହିଁ ଶୋଇବି, ନହେଲେ ପୁରା ଅବାଗିଆ ଲାଗୁଛି, ଦେଖୁନାହାନ୍ତି। ତ ସାଙ୍ଗମାନେ, ଚାହାଟା ଏଠି ଗରମ କରିଦେଉଛି। ଚାହାଟା କାହିଁ ୱେଷ୍ଟ କରିବି? ଚା ଖାଇକି ଆସିଲା ପରେ ପୁରା ଏଇ ସ୍ଲାବ୍ ଫ୍ଲାବ୍ ପୁରା ପୋଛାପୋଛି କରିବି, ଗ୍ୟାସ୍ ପୋଛାପୋଛି କରିବି, ତାପରେ ଯାଇ ଶୋଇବି। ପୁଣି ଦୁଇ ତିନିଟା ବାସନ ପଡ଼ିଗଲା।
ଝିଅ, ଖାଇକି ଦେଖିଲୁ କେମିତି ଲାଗୁଛି। ଆସ୍ତେ ଆସ୍ତେ ଖା ବାବା, ତଣ୍ଟିରେ ଲାଗିବ।
କଣ କରୁଛୁ ମାମା? ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଆଉ କହୁଥିଲୁ କେମିତି ମୁଁ ଖାଇବିନି, ପାଣି ରଖିନୁ, ଛି, ଏରା କ'ଣ ଲାଗିବ?
ମା, ବଢିଆ।
ଟେଷ୍ଟି।
ପେଟ ପୂଜା।
ପେଟ ପୂଜା।
ପୁରା ଏଇଟା ପୁରା ଜମିଗଲା।
ଜମିଗଲା।
ଖାଇବାଟା ପୁରା ଜମିଗଲା।
ହଉ, ଖାଇଦିଅ ଖାଇଦିଅ। ତ ବର୍ତ୍ତମାନ ମୁଁ ଟିକେ ଖାଇକି ଦେଖୁଛି କେମିତି ଲାଗୁଛି। ମୋ ଝିଅ ତ କହିଲା ବଢ଼ିଆ ଲାଗୁଛି। ଧନ, ରାଗ ଲାଗୁନି ନା?
ନା।
କାରଣ ମୁଁ ଗୋଲମରିଚ ପକେଇଛି ତ। ଓହୋ, ଦେହ ଟିକେ ଥଣ୍ଡା ହେଲା ପରେ ତାପରେ ମୋର ଖାଇବାକୁ ଇଚ୍ଛା ହେଲା। ମ୍ୟାଗି ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ ମ୍ୟାଗି ତ ବହୁତ ବଢ଼ିଆ ଲାଗେ। ଇପି ଭଲ ଲାଗେନି ଏତେ। ଆଗରୁ ଟପ୍ରେ ଏମାନେ ଖାଉଥିଲି। ବହୁତ ଟେଷ୍ଟି ହେଇଛି ସାଙ୍ଗମାନେ। ତା ସହିତ ଟିକେ ଚା। ଭଲ ଲାଗୁଛି ନା?
ମାମା।
ଓ ବାବା।
ତୁ ଏତେ ସୁନ୍ଦର ରୋଷେଇ କୋଉଠୁ ଶିଖିଲୁ?
ମୁଁ କାହାଠୁ ଶିଖିନି ଧନ। ଅଜା କରନ୍ତି, ଆଈ କରେ, ମୋ ଆଈ କରେ, ମୁଁ ସବୁ ଏମିତି ମାର୍କ କରେ, କରି କରି କଲି। ମୋତେ ତ ମାନେ ମୁଁ +3ରେ ପଢ଼ିବା ପର୍ଯ୍ୟନ୍ତ ବି, ମାନେ ଯେପର୍ଯ୍ୟନ୍ତ ବାପା ବାହା ହେଇନଥିଲି ତା ପୂର୍ବରୁ ବି, ତାପରେ ବି ମୋତେ ମୋ ମା କିଚେନ୍ ରୁମ୍ରେ ପଶିବାକୁ ଦିଏନି। ମୋ ଝିଅ କିଛି କରିବନି, ମୋ କହିବ ମୋ ଝିଅ କିଛି କରିବନି। ମୋ ବାବା ମା ମୋତେ କରିକି, ମୁଁ ଏମିତି ଖଟ ଉପରେ ଖାଲି ବସିଥିବି, ମୋବାଇଲ କେଞ୍ଚୁଥିବି, ଟିଭି ଦେଖୁଥିବି, ମୋତେ ଆଣିକି ସବୁ କରିକି ଦିଅନ୍ତି। ମୁଁ ଏତେ ଗେଲ ବସରେ ବଢ଼ିଥିଲି, ମୁଁ କିଛି କରେନି। ତୁ ଏମିତି ବଡ଼ ହେଲେ ମୋତେ କରିକି ଦେବୁ ନା?
ହୁଁ। ପାଠ ପଢିବି, ପାଠ ଦିନକୁ ଦିନ କମ୍ପ୍ଲିଟ କରିବି, ପାଠ ବହୁତ ପଢିବି, ତତେ ପଇସା କରିକି ଦେବି।
ମୋତେ ପଇସା ଦରକାର ନାହିଁ, ମୋତେ ଖାଲି ତୋ ସାଥ ଦରକାର। ଆଉ ମୋ ଧନ ଗୋଟେ କ'ଣ ହବ ବଡ଼ ହେଲେ।
ମୁଁ ତତେ କିଣେଇବି ସବୁ।
ତୁ ଖାଲି ମୋ ସାଙ୍ଗରେ ରହିବୁ ସାରା ଜୀବନ। ଆଉ ହେଉଛି ମୋତେ ମୋ ସାଙ୍ଗରେ ରହିଲେ ହିଁ ମୋର ଖୁସି, ମୋର ସବୁ କିଛି। ମୋତେ କିଛି ଦରକାର ନାହିଁ ପଇସା, ମୋତେ କ'ଣ ହବ? ମୋତେ ଖାଲି ମୋ ଧନ ସବୁବେଳେ ମୋ ପାଖରେ ରହିବ ଆଉ ମାମା କଥା ମାନିବ। ମା ଝିଅ ଖାଇବା ପିଇବା ବୁଲିବା ମସ୍ତି କରିବା, ପୁରା ଏନ୍ଜୟ କରିବା ଲାଇଫ୍।
ମଟନ, ଚିକେନ, ମାଛ, ଚୁଙ୍ଗୁଡ଼ି। ଏକଦମ ପାହାଡ଼ ଯିବା, ଆମେ ଖାଇ ମଟନ କରି ଖାଇବା। ଆମକୁ ସିଏ ରୋଷେଇ କରିକି ଦବ। ଗୋଟେ ଲୋକଟେ ସେଠି ଅଛି। ରାତି ହବ ସେଠି ଶୋଉଛି, ଖାଉଛି ବୁଝିବା। ସେଠି ଗୋଟେ ଘର ବନିଆ ହେଇଛି।
ଆଇଁଷ ତ ଜମା ହଉନି, ବୁଧବାର ଶୁକ୍ରବାର ଖାଲି ହେଲା ବେଳକୁ ଭାରି ମନ ଦୁଃଖ ହଉଛି। ଝିଅ, ଏଇ ବୁଧବାର ମାଛ କରିବା।
ଆଁ?
ମାଛ କରିବା, ମାଛ।
ସେଇଆ କହିଲି, ମାଛ ଭଜା କରିବା।
ବହୁତ ଦିନ ମାଛ ଭଜା ନୁହଁ, ମାଛ ତରକାରୀ ଫ୍ରାଏ କରିକି, ପୁରା ମାଛ ଫ୍ରାଏ କରିବା।
ତରକାରୀ।
ଖାଇବା।
ୱାଓ।
ବହୁତ ଦିନ ହେଲା ମାଛ ଖିଆ ହେଇନି।
ମାମା, କାଫି କମ ନେଇଯା।
ରୋହି ମାଛ ଆଣିବା ଆଉ।
ରୋହି ମାଛ କୋକର ବା।
ଲୁଣି ମାଛ ଖାଇବାନି, ରୋଗ।
ରୋଗ? ସତରେ ରୋଗ?
ଲୁଣି ମାଛ ମାନେ ରୋଗ। କଙ୍କଡ଼ା ଫଙ୍କଡ଼ା ଟିକେ ଖାଇବା କେତେବେଳେ। ସମୁଦ୍ର କଙ୍କଡ଼ା ଟେଷ୍ଟ, ତାଠୁ ଚିଲିକା କଙ୍କଡ଼ା ଆହୁରି ଟେଷ୍ଟ। ଝିଅ, ଏଥର ରିଲାଏନ୍ସ ଫ୍ରେଶ୍ ଗଲେ ଅଧିକ ଟିକେ ମ୍ୟାଗି ନେଇ ଆସିବା, ବଡ଼ ପ୍ୟାକେଟ୍ ମ୍ୟାଗି। ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଏଠି ଗ୍ୟାସ୍ ପୋଛା ଚାଲିଛି। ତା ସହିତ ମୁଁ କାନ୍ଥ ବି ଟିକେ ରେଗୁଲାର ପୋଛେ, କାହିଁକିନା ତେଲ ଛିଟକାର ସବୁ ପଡ଼େ ନା। ଆମ ନିଜ ଘର ହେଇଥିଲେ ବି ମୁଁ ନିଜ ଘରେ ବି ମୁଁ ପୋଛେ, କାରଣ ମୋତେ କ୍ଲିନ୍ ରଖିବାକୁ ଭଲ ଲାଗେ। ଆମେ ନିଜେ କ୍ଲିନ୍ ରହିଲେ ହିଁ ପରିବେଶଟାକୁ କ୍ଲିନ୍ ରଖିବା ଆଉ ଭଲ ଲାଗିବ ନିଜକୁ ଚଳିବା ପାଇଁ। ମାନେ ପରିବେଶଟାକୁ କ୍ଲିନ୍ ରଖିଲେ ନିଜକୁ ଚଳିବାକୁ ଭଲ ଲାଗିବ, ନହେଲେ ବହୁତ ଅବାଗିଆ ଲାଗିବ। ମୁଁ ସିଆଡ଼ୁ ପୁରା ପୋଛାପୋଛି କରିଦେଇ ସବୁ ନେଇ ଆସିଛି, ଖାଲି କ୍ଷୀରଟା ରଖିବି। ଦେଖିପାରୁଥିବେ, ମୁଁ ଏଇଠି ସବୁ ଜିନିଷ ଗେଞ୍ଜି ଦେଇଛି। ଆଉ ଏଇ ଯେଉଁ ଦୁଇଟା ବାସନ ପଡ଼ିଥିଲା ମାଜି ଦେଇଛି, ଏବେ ପୁରା କ୍ଲିନ୍।
ଖାଲି ପୋଛି ଦେଇକି ଯିବା ଶୋଇବା। ଆଉ କ୍ଷୀରଟା ଫ୍ରିଜରେ ରଖିବି। ଏଇ ଜାଗାଟା ଦେଖନ୍ତୁ ମୋର କେମିତି ଅବିଛା ହେଇ ପଡ଼ିଛି। ମୁଁ ଏଇଥିରେ ହିଁ ସବୁ ମସଲା ରଖିଦେଇଛି। ଏ କେମିତି ଥୁଆ ହେଇଛି ଉପରକୁ ଉପର। ଏଇଟା ଟିକେ ସଜାସଜି ସବୁ କରିବି, କଲେ ହିଁ ଏଇ ପଡ଼ିଛି ଏମିତି, ତ ସେଥିପାଇଁ ଏଇଠି ସବୁ ରଖିଦେଇଛି। ଆଉ ଇଏ ବି ଏଠି ସାଙ୍ଗମାନେ ଏମିତି ସବୁ ଥୁଆ ହେଇଛି। ବର୍ତ୍ତମାନ ପୋଛା ପୋଛି ମୋର ସବୁ ସଇଲା, ବାସନ ଫାସନ ରଖିଦେଲି। କ୍ଲିନ୍ କରିକି ଶୋଇଲେ ଟିକେ ଭଲ ଲାଗେ, ଶାନ୍ତି ଲାଗେ। ଆଉ ତ ବର୍ତ୍ତମାନ ଯିବି ଗାଧେଇବି ସାଙ୍ଗମାନେ। ମଟରଟା ଏମିତି ବତୁରା ହେଇଥାଉ, କାଲି ସକାଳେ କରିବା। ଓହୋ, ସରିଲା।
ମାମା।
ଓ।
କଣ କରୁଛୁ?
ଏଇ ଗୁଡ୍ ନାଇଟ୍ଟା ଆଣିଛି ଗୋଟେ ଲଗେଇବା, ମଶା କାମୁଡ଼ୁଛି। ତୁ ଶୋଇପଡ଼ୁଛୁ କିନ୍ତୁ ମୁଁ ମଶା ଜମା ଶୋଇପାରୁନି ବାବା। हो गया, हो गया, सारा जहां खो गया।
ଆଉ
ଓହୋ ବାପରେ ବାବା, କି ଗରମ ରେ ବାବା। ଝିଅ, ମୁଁ ଗାଧେଇକି ଆସେ।
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସିଲି ଶୋଇବା ପାଇଁ। ଆଉ ଭିଡ଼ିଓ ବେଶୀ ଲମ୍ବା କରୁନି, ଆଜି ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ ମେ ବି। ତ ଆମେ ଦେଖା ହେବା କାଲି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ଦିଅନ୍ତୁ। ମା ଝିଅଙ୍କ ଟିକେ ଭିଡ଼ିଓ ଦେଖୁଥାନ୍ତୁ, ଟିକେ ସପୋର୍ଟ କରୁଥାନ୍ତୁ, ଟିକେ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। ତ ସମସ୍ତଙ୍କୁ good night, tata, bye, take care, love you all.